ଚାଷ କାମ ଯାହାର, କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଆମ କୃଷି ପ୍ରଧାନ ଦେଶରେ ଅନ୍ନଦାତା ବା ଚାଷୀକୂଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ହେଉଛନ୍ତି ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛି, ତାହାକୁ ସାକାର କରିବା ପାଇଁ ଅନ୍ନଦାତାମାନେ ସଶକ୍ତ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଆଜିର ବିଷୟ ରହିଛି ସଶକ୍ତ ଅନ୍ନଦାତା ଏବଂ ବିକଶିତ ଭାରତ। ନମସ୍କାର, ମୁଁ ମନୋଜ, ଆଜିର ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ସଶକ୍ତ ଅନ୍ନଦାତା ଏବଂ ବିକଶିତ ଭାରତ ସମ୍ପର୍କରେ କଥା ହେବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ସାଂସଦ, ଲୋକସଭା, କନ୍ଧମାଳ ସଂସଦୀୟ କ୍ଷେତ୍ର। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିକଶିତ ଭାରତର ଯେଉଁ ସ୍ୱପ୍ନ ଆମ ଆଗରେ ରହିଛି, ସେଥିରେ ଅନ୍ନଦାତାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଭୂମିକାକୁ ଆପଣ କିପରି ଦେଖୁଛନ୍ତି ସାର୍?
ବାସ୍ତବରେ ଦେଶର ଭିଜନାରୀ ଲିଡର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ମସିହା ସୁଦ୍ଧା ବିକଶିତ ଭାରତବର୍ଷ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ବାସ୍ତବରେ ପରିଣତ କରିବା ପାଇଁ ଯେଉଁ ଭିଜନ ନେଇଛନ୍ତି, ଲଙ୍ଗ ଟର୍ମ, ମିଡ଼ିୟମ ଟର୍ମ ଏବଂ ସର୍ଟ ଟର୍ମ, ଏଇ 2047 ମସିହାରେ ବିକଶିତ ଭାରତବର୍ଷ ପାଇଁ ଚାଷୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଭାରତ ସରକାର ଏବଂ ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ତଦନୁରୂପ ଗ୍ରହଣ କରିଛି।
ସର୍ଟ ଟର୍ମ। ଗ୍ରହଣ କରିଛନ୍ତି।
ଆପଣ ଯଦି ଦେଖିବେ, ବିକଶିତ ଭାରତ ବର୍ଷରେ ସେଲ୍ଫ ସଫିସିଏଣ୍ଟ ହେବା ଦରକାର ଖାଦ୍ୟରେ, ଆତ୍ମନିର୍ଭର ହେବା ଦରକାର।
ଆତ୍ମନିର୍ଭର ହେବା ଦରକାର।
ତମ ଆତ୍ମନିର୍ଭର ପୁଣି କେବଳ ଅନ୍ନରେ ନୁହେଁ, ଆତ୍ମନିର୍ଭରତା ଇନ୍ ପଲସେସ୍ କାର୍ଯ୍ୟକ୍ରମ ଆଣିଛନ୍ତି, ଆତ୍ମନିର୍ଭର ଇନ୍ ଏଡିବୁଲ୍ ଅଏଲ୍ ଏଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆଣୁଛନ୍ତି। ସବୁ ଯାହା ଯାହା ଆବଶ୍ୟକ ଗୋଟେ ପୌଷ୍ଟିକ ଦୃଷ୍ଟିକୋଣରୁ ଦେଖିଲେ, ଆଗରୁ ଥିଲା ଫୁଡ୍ ସିକ୍ୟୁରିଟିର କଥା, ଖାଦ୍ୟ ନିରାପତ୍ତା, କିନ୍ତୁ ଆଜି ଆମେ ସେଫ୍ ଫୁଡ୍ ଆଡ଼କୁ ଯାଉଛେ, ନିରାପଦ ଖାଦ୍ୟ ଏବଂ ପରିବେଶକୁ ସନ୍ତୁଳନ ରଖିକି ସଷ୍ଟେନେବୁଲ୍ ଏଗ୍ରିକଲଚର। ତେଣୁ ଏ ସବୁକୁ ଦୃଷ୍ଟିକୋଣରେ ରଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭିଜନାରୀ ଷ୍ଟେପ୍ ନେଇଛନ୍ତି କୃଷି କ୍ଷେତ୍ରରେ ଅନ୍ନଦାତାମାନଙ୍କୁ ସଶକ୍ତ କରିବା ପାଇଁ, ଅନ୍ନଦାତାମାନଙ୍କୁ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ନିଜେ ତାଙ୍କର ଆୟ ଦ୍ୱିଗୁଣିତ ନୁହେଁ ବହୁଗୁଣିତ ହେବ, ଏ ସବୁକୁ ଦୃଷ୍ଟିରେ ରଖିକି ବହୁ କାର୍ଯ୍ୟକ୍ରମ ବର୍ତ୍ତମାନ ସରକାର ବହୁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବିଭିନ୍ନ ଏଇଟା ରାଜ୍ୟର ବିଷୟ ହେଲେ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ପ୍ରକାର ପଦକ୍ଷେପ ନେବା କାରଣରୁ ରାଜ୍ୟ ସରକାରମାନେ ମଧ୍ୟ ବିଭିନ୍ନ ଜାଗାରେ ଏଇଭଳି ସଶକ୍ତିକରଣ କରିବା ପାଇଁ, କୃଷକମାନଙ୍କୁ ଅନ୍ନଦାତାମାନଙ୍କର ସଶକ୍ତିକରଣ ପାଇଁ, ସେମାନଙ୍କର କଲ୍ୟାଣ ପାଇଁ କୃଷକ କଲ୍ୟାଣ ଯୋଜନା, କୃଷକ ସଶକ୍ତିକରଣ, ଏଇ ଯେଉଁ ନାମ ପରିବର୍ତ୍ତନ ବି ହେଲା ଆପଣ ଦେଖୁଥିବେ ଡିପାର୍ଟମେଣ୍ଟ, ଏ ବି ଛୋଟିଆ କଥା ନୁହେଁ।
ସମୃଦ୍ଧ ହେଉଛନ୍ତି, ସଶକ୍ତ ହେଉଛନ୍ତି।
ସେଇଭଳି ଭାବରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଯଦି ଆପଣ ଦେଖିବେ, କେବଳ କୃଷିମାନେ ଲୋକ ଭାବୁଥିଲେ ଧାନ ଚାଷ, ଗହମ ଚାଷ, କିନ୍ତୁ ଆଜିକାଲି ତାକୁ ଡାଇଭର୍ସିଫିକେସନ୍ କରିବା, କିଭଳି ଅଧିକା ଉତ୍ପାଦନ କରିବ ଚାଷୀ, ଉତ୍ପାଦିକତା ବଢ଼ିବ ଟେକ୍ନୋଲୋଜି ଲଗେଇକିରି, ଏବଂ କିଭଳି ଜଳ ସଂରକ୍ଷଣ ମଧ୍ୟ ରହିବ, ଆଗକୁ ଜଳ କ୍ଲିଷ୍ଟ ଦେଖାଯିବ ନାହିଁ, ସଷ୍ଟେନେବୁଲ୍ ଏଗ୍ରିକଲଚର ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ ମଧ୍ୟ ରହିବା ଦରକାର। ଏସବୁ କଥାକୁ ନେଇକରି ଯେଉଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, ଆପଣ ଯଦି ବାସ୍ତବରେ ଦେଖିବେ ଯେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରିକି ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି, ବୀଜ ସେ ବାଜାର ତକ୍, ଅର୍ଥାତ୍ ବିହନରୁ ବଜାର ସଂଯୋଗୀକରଣ ପର୍ଯ୍ୟନ୍ତ କୃଷକକୁ ଅନ୍ନଦାତାକୁ ଯୋଡ଼ିବା, ତାହେଲେ ତାର ଆୟର ବହୁଗୁଣିତ ହେବ।
ବାଜାର ତକ୍, ଆପଣ ଯୋଡ଼ିବା କଥା ଯେତେବେଳେ କହିଲେ, ମୋ ମନକୁ ଆସିଲା କି କୃଷକଟିଏ ବହୁତ କ୍ଷେତ୍ରରେ ବହୁ କଥା ସହିତ ଯୋଡ଼ି ହେଉନଥିଲେ, ମାର୍କେଟ ସହିତ ଯୋଡ଼ି ହେଇପାରୁନଥିଲେ, ବ୍ୟାଙ୍କ ସହିତ ଯୋଡ଼ି ହେଇପାରୁନଥିଲେ। ଆପଣଙ୍କର ଯେଉଁ ସିଷ୍ଟମ୍ ଅଛି, ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଏବଂ କୃଷକଙ୍କ ଭିତରେ ଏକ ପ୍ରଭେଦ ରହୁଥିଲା, ଗ୍ୟାପ୍ ରହୁଥିଲା। ବର୍ତ୍ତମାନ ଏଇ ଯୋଡ଼ିବା ପ୍ରକ୍ରିୟାଟି ବହୁତ ଫଳପ୍ରସୂ ହେଉଛି ଏବଂ ବହୁତ ସକ୍ରିୟ ଭାବରେ ଇଏ ଆଗେଇ ଚାଲିଛି। ଫାଇନାନ୍ସିଆଲ ଇନକ୍ଲୁଜନ୍ ବା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଆପଣ ରାଜି ହେବେ ଯେ କୃଷକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସଶକ୍ତ କରିବା ଦିଗରେ ପ୍ରଥମ ପାହାଚ ବା ପ୍ରଥମ ସୋପାନ। ଏଇ ବିଷୟରେ ଟିକେ କୁହନ୍ତୁ କି ଏ ବିଷୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ବାସ୍ତବରେ ଆପଣ ଯଦି ଦେଖିବେ, ଆଗରୁ ଯେଉଁ ଟ୍ରାଡ଼ିସନାଲ ଫାର୍ମିଂ କରୁଥିଲେ କୃଷକମାନେ ବା ଅନ୍ନଦାତାମାନେ ଯେଉଁ ଚାଷ କରୁଥିଲେ, ଚାଷ କରିବା ପାଇଁ ଚାଷ କରୁଥିଲେ, ଏଇଟା ବୃତ୍ତି ହିସାବରେ, କିନ୍ତୁ ବର୍ତ୍ତମାନ ସେଇଟା ନାହିଁ।
ଆଜ୍ଞା। ବୃତ୍ତି ହିସାବରେ କରୁଥିଲେ। ହଁ।
ୟାକୁ କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ବି ପାଞ୍ଚ ପଇସା ଅଧିକା ପାଇବେ ଏବଂ ସମାଜର ଲୋକଙ୍କୁ ମଧ୍ୟ ଅଧିକା କଣ୍ଟ୍ରିବ୍ୟୁଟ୍ କରିବେ, ପୁଷ୍ଟିକର ଖାଦ୍ୟ ଦେବେ ଏବଂ ସମାଜର ଭବିଷ୍ୟତ ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ଏ ବିଷୟରେ ମଧ୍ୟ ସେମାନେ ଆସ୍ତେ ଆସ୍ତେ ଆୱେକ୍ ସେମାନଙ୍କୁ କରାଗଲାଣି, ସେମାନେ ଆସ୍ତେ ଆସ୍ତେ ସଚେତନ ହେଲେଣି।
ହୁଁ।
ତେଣୁ ଆପଣ ଦେଖିବେ ଏଇ ଯେଉଁ କାର୍ଯ୍ୟକ୍ରମ କୃଷି କୃଷକ ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ କଥା କହୁଛନ୍ତି, ଫାଇନାନ୍ସିଆଲ ଇନକ୍ଲୁଜନ କଥା, ଆଜିକାଲି ଆପଣଙ୍କର DLBC ବିଭିନ୍ନ କଥା, SLBC, bankers committee ସହିତ ଫାର୍ମର୍ସ ରିପ୍ରେଜେଣ୍ଟେଟିଭ୍ ଏବଂ ଆମେ ଯେଉଁମାନେ କମିଟିର ସଦସ୍ୟ ବିଭିନ୍ନ ସମୟରେ ଇଣ୍ଟରାକ୍ସନ୍ ହେଉଛି।
ଆଜ୍ଞା।
ତ କିଭଳି ଭାବରେ ସେମାନଙ୍କୁ ବ୍ୟାଙ୍କ ସହିତ ଯୋଡ଼ାଯିବ?
ଆଜ୍ଞା।
କାରଣ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କୁହନ୍ତୁ, ସେଟା ବି ଡିଜିଟାଇଜେସନ୍ ରହୁଛି। ଆପଣ ଯାହା ବି ଦେଖିବେ ବର୍ତ୍ତମାନ ବ୍ୟାଙ୍କ ସହିତ, ଯେତେବେଳେ ପ୍ରଥମେ ଡିଜିଟାଲ ଇଣ୍ଡିଆର କଥା ଡାକରା ଦେଲେ ମାନ୍ୟବର ମୋଦିଜୀ, ସମସ୍ତେ କହୁଥିଲେ ଏଠି ଡିଜିଟାଲ ଇଣ୍ଡିଆ କ'ଣ ହେବ, ଏଠି କ'ଣ ମୋବାଇଲରେ କେମିତି ଲୋକଟା ପଇସା ଦେବ?
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ଡିଜିଟାଲ ପେମେଣ୍ଟରେ ଆମେ ହେଉଛୁ ସମଗ୍ର ପୃଥିବୀର ଦ୍ୱିତୀୟ।
ଆଜ୍ଞା।
ତେଣୁ ସେମିତି ଡିଜିଟାଲ ଏଗ୍ରିକଲଚର, ଆପଣ AI in agriculture, drone use କରିକି ଡ୍ରୋନ୍ ଦିଦି ଆପଣ ଦେଖୁଥିବେ ଆମ ଓଡ଼ିଶାରୁ ବି ଆପ୍ରିସିଏଟ୍ ପାଇଛନ୍ତି, ନମୋ ଡ୍ରୋନ୍ ଦିଦି ଯେଉଁ।
ହୁଁ। ନମୋ ଡ୍ରୋନ୍ ଦିଦି। ହଁ। ଆଜ୍ଞା।
ତେଣୁ ଆପଣ ଦେଖିବେ ଏଗ୍ରିକଲଚରକୁ ଡିଜିଟାଇଜେସନ୍ କରିକି ଫାଇନାନ୍ସିଆଲ ଇନକ୍ଲୁଜନ୍ କରେଇକିରି କ'ଣ କଲେ ସେମାନେ ଋଣ ପାଇପାରିବେ ଚାଷୀ ସହଜରେ, କିଭଳି ଭାବେ ସେମାନେ ଋଣକୁ ପରିଶୋଧ କରିକି ତାଙ୍କର ଲାଭ ପାଇବେ, ତାଙ୍କର ପୁରା ଯେଉଁ ଖସଡ଼ା ତାଙ୍କୁ ପୁରା ବର୍ତ୍ତମାନ ପ୍ରଶିକ୍ଷଣ ବି ଦିଆଯାଉଛି ବହୁ ସମୟରେ।
ହୁଁ। ଏବଂ ବଜାର ସଂଯୋଗ, ବଜାର ସଂଯୋଗ।
ବଜାର ସହିତ ଯୋଡ଼ିବା ପାଇଁ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଇ ନାମ ଯେଉଁ ମାର୍କେଟ ସଂଯୋଗୀକରଣ ପାଇଁ କରାଗଲା ବିଭିନ୍ନ ଜାଗାରେ, ଇ ନାମ କ'ଣ?
ହୁଁ। ଆଜ୍ଞା। ଆଜ୍ଞା।
ଆମେ ଏଇଠି କମ୍ପ୍ୟୁଟର ଖୋଲିକି ଚାଷୀଟି ଦେଖିବ କେତେ ପଇସା ପଞ୍ଜାବରେ ଅଛି, ଯୋଡ଼ି ହେଇପାରିବ।
ଇନାମ ହେଉଛି ମଣ୍ଡି ସହିତ କେମିତି ଯୋଡ଼ି ହେଇପାରିବେ। ହଁ।
ସେ ଯେଉଁଠି ଅଧିକା ପଇସା ଦେଖିବ ସେଠିକି ବିକିପାରିବ।
ହଁ। ଆଜ୍ଞା।
ତେଣୁ ଇଏ ତ ହେଉଛି ସଂଯୋଗୀକରଣ।
ହଁ।
ଯେତେବେଳେ ଚାଷୀଟି ତାର ଉପଯୁକ୍ତ ମୂଲ୍ୟ କେଉଁଠି ପାଇବ ଦେଖିବ, ସେ ବିକିବ। ତେଣୁ ଆଜିକାଲି ଚାଷୀମାନଙ୍କୁ ଆୱେର କରିବା ପାଇଁ ସବୁ ଯୋଜନା ମାନେ ପ୍ରଧାନମନ୍ତ୍ରୀ କରିଛନ୍ତି। ଆପଣ ଯଦି ଦେଖିବେ ଯେ ଷ୍ଟାର୍ଟିଂରୁ ଯେ ସଏଲ୍ ହେଲ୍ଥ କାର୍ଡ଼ରୁ ଆରମ୍ଭ କରିକିରି ସଏଲ୍ ହେଲ୍ଥ କାର୍ଡ଼ ବି ଦିଆଯାଇଛି, ବର୍ତ୍ତମାନ ମୃତ୍ତିକା ପରୀକ୍ଷଣଠୁ ଆରମ୍ଭ କରିକିରି ଜଳର ପରିଚାଳନାଠୁ ଆରମ୍ଭ କରିକିରି କିଭଳି ଫର୍ଟିଲାଇଜର ପେଷ୍ଟିସାଇଡ଼ର ବାଲାନ୍ସ ୟୁଜ୍ ହେବ।
ଆପଣଙ୍କୁ ପ୍ରତ୍ୟେକ ବିନ୍ଦୁ ଉପରେ ମୁଁ ଗୋଟିଏ ଗୋଟିଏ କରି ନିଶ୍ଚିତ ଭାବରେ ପଚାରିବି। ତା ପୂର୍ବରୁ ଆମ ଦର୍ଶକମାନଙ୍କୁ କହିଦିଏ କି ଆପଣ କୃଷି ବିଜ୍ଞାନର ଜଣେ ସ୍କଲାର ଏବଂ ଆପଣ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଏଗ୍ରିକଲଚର ଉପରେ ଯେଉଁ ସ୍ଥାୟୀ ସମିତି ଅଛି ତାହାର ମଧ୍ୟ ସଦସ୍ୟ ଅଛନ୍ତି ଆପଣ। ଆମ ଦର୍ଶକମାନଙ୍କୁ ଟିକେ କହିଦେବେ କି Parliamentary Standing Committee on Agriculture ଇଏ ଆମ ଦେଶର ଯେଉଁ କୃଷିର ନୀତି ଅଛି, କୃଷକମାନଙ୍କ ପାଇଁ ଯେଉଁ ନୀତି ସବୁ ଗଢ଼ାଯାଉଛି, ସେଥିରେ ଏହାର ଅବଦାନ କ'ଣ ଏବଂ ସିଧାସଳଖ କୃଷି ସହିତ ସମ୍ପର୍କ କ'ଣ?
ଆମର ପ୍ରତ୍ୟେକ ବିଭାଗରେ ଷ୍ଟାଣ୍ଡିଂ କମିଟି ଅଛି।
ଆଜ୍ଞା।
ସେଭଳି କୃଷି ବିଭାଗର କୃଷି, ପଶୁପାଳନ ଏବଂ ଖାଦ୍ୟ ପ୍ରସଂସ୍କରୀକରଣ ମାନେ Food processing.
ହଁ। ହୁଁ। ହଁ।
ତେଣୁ Agriculture, Animal Husbandry and Food Processing ଏ କମିଟିର ନାଁ। ଏଥିରେ କୋଅପରେସନ୍ ବି ଆସୁଛି, ଆପଣଙ୍କର ଫିସରିଜ୍ ବି ଆସୁଛି।
ଆଜ୍ଞା। ହଁ।
ତେଣୁ ଏଗ୍ରିକଲଚର ଆଲାଏଡ୍ ସେକ୍ଟର ଟୋଟାଲ ଯାହା କୃଷି ଆଉ ତତ୍ସଂଲଗ୍ନ କ୍ଷେତ୍ର ଏବଂ ତାକୁ ବଜାର ସଂଯୋଗୀକରଣ କରିବା ପର୍ଯ୍ୟନ୍ତ କୋଅପରେଟିଭ ବି ଅଛି ଏବଂ ତା ସହିତ ଆପଣ ଫୁଡ୍ ପ୍ରୋସେସିଂ ବି ଅଛି, ଭାଲ୍ୟୁ ଆଡ଼ିସନ୍ ଅଛି।
ହଁ। ଆଜ୍ଞା। ହଁ।
ତେଣୁ ଏଇ କମିଟିର କୃଷି ଏବଂ ତତ୍ସଂଲଗ୍ନ କ୍ଷେତ୍ରର ପୁରା ଯାହା ନୀତି ସରକାରଙ୍କର ସେ ବିଷୟରେ ଆଲୋଚନା କରିବା ସମୟ ସମୟରେ ବସିକିରି ଏବଂ ସେଥିରେ କାର୍ଯ୍ୟକ୍ରମ କ'ଣ ହେଉଛି ତା ବିଷୟରେ ଅନୁଶୀଳନ କରିବା ଏବଂ ନୀତି ଆଉ କ'ଣ ହେଲେ ଭଲ ହେବ, କାର୍ଯ୍ୟକ୍ରମ କ'ଣ ହେଲେ ଭଲ ହେବ, ବଜେଟ୍ ପ୍ରାବଧାନ ଯାହା ଅଛି ତାହା ଠିକ୍ରେ ବ୍ୟବହାର ହେଉଛି ନା ନାହିଁ, ଆଉ କ'ଣ କଲେ ଭଲ ହେବ, କେଉଁ କ୍ଷେତ୍ରରେ ଟିକେ ଅଧିକା ବଜେଟ୍ ଦେବା ଦରକାର, ଏସବୁ ପରାମର୍ଶ ଦେବା ପାଇଁ, ସରକାରଙ୍କୁ ଜଣାଇବା ପାଇଁ, ସରକାରଙ୍କୁ ସହଯୋଗ କରିବା ପାଇଁ ଏ ଷ୍ଟାଣ୍ଡିଂ କମିଟି।
ଆଜ୍ଞା। ଆଜ୍ଞା। ହେଉଛି କି ନାହିଁ। ଆଜ୍ଞା। ହଁ। ଆଜ୍ଞା।
ତେଣୁ ଏଥିରେ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି କୃଷି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ, ଆପଣ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା କୁହନ୍ତୁ, PM କିଷାନ ହଉ, CM କିଷାନ ହଉ, ଆପଣ ଫସଲ ବୀମା ହଉ କିମ୍ବା ଜଳ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହଉ, କୁସୁମ ହଉ, ଆପଣ ଯାହା ବି ଦେଖିବେ, ଏଗ୍ରି ଇନଫ୍ରା ଫଣ୍ଡ ହଉ, ଆନିମଲ ହଜବେଣ୍ଡରୀ ଇନଫ୍ରା ଫଣ୍ଡ ହଉ ଏବଂ ଯାହା ବି ଦେଖିବେ ହର୍ଟିକଲଚର ଡେଭଲପମେଣ୍ଟ ଫଣ୍ଡ ହଉ, ଇଣ୍ଟିଗ୍ରେଟେଡ୍ ହର୍ଟିକଲଚର ଡେଭଲପମେଣ୍ଟ ଫଣ୍ଡ, ଏ ସବୁର ଯେତେ କରାହେଉଛି ସବୁ କୃଷକମାନଙ୍କ ପାଇଁ।
ଫସଲ ବୀମା ଯୋଜନା ହଉ, ପ୍ରାକୃତିକ କୃଷି ମିଶନ ହଉ। ଆଜ୍ଞା। କୁସୁମ ହଉ। ହଁ। ହଁ। ଆଜ୍ଞା। ଆଜ୍ଞା।
ଆପଣ ବି ବୋର୍ଡ଼ର କଥା କୁହନ୍ତୁ, ମହୁମାଛି ଚାଷ ପାଇଁ, ମାଛ ଚାଷ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଇଏ ସବୁ କରିକିରି କିଭଳି ଭାବରେ ଚାଷୀର ଆୟ ବଢ଼ିବ ଏବଂ ଆମେ ଅଧିକା ଉତ୍ପାଦନ କରିବା, ଉତ୍ପାଦିକତା ବଢ଼େଇବା ସାଇଣ୍ଟିଫିକ୍ ଟେକ୍ନୋଲୋଜି ଲଗେଇକିରି, ଏବଂ ତା ସହିତ ପୁରୁଣା ଯେଭଳି ଆମର ପ୍ରାକୃତିକ କ୍ଷତି ଚାଲିଥିଲା, ଯେଉଁଭଳି ଆମେ ତାକୁ କିଭଳି ପ୍ରାକୃତିକ କ୍ଷତି, ଜୈବିକ କ୍ଷତି ଦ୍ୱାରା ସଷ୍ଟେନେବୁଲ୍ ଏଗ୍ରିକଲଚରକୁ ହାସଲ କରିବା, ଇଏ ଯେଉଁ କଥାର ଗୋଟେ ସର୍ବାଙ୍ଗୀନ ଯେଉଁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ତାକୁ ପୂରଣ କରିବା ପାଇଁ ଯେଉଁ କୃଷି ନୀତି ବର୍ତ୍ତମାନ ଏଥର ବଜେଟରେ ଯେଉଁ ପ୍ରାବଧାନ ରଖାହେଇଛି, ଆପଣ ଜାଣିଥିବେ ଯେଉଁ ଚାରିଟା ବର୍ଗକୁ ଆଗକୁ ନେଲେ ଦେଶର ବିକାଶ ହେବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି।
ଆଜ୍ଞା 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 ହୁଁ ପୁଣି ଫେରିପାରିବା। ଆଜ୍ଞା ଆଜ୍ଞା ହଁ, ମହିଳା,
ପ୍ରଥମେ କହିଛନ୍ତି ଅନ୍ନଦାତା, ଯୁବ, ମହିଳା ଆଉ ଗରିବ।
ଅନ୍ନଦାତା, ଗରିବ ଅନ୍ନଦାତା,
ଆଉ ଆପଣ ଦେଖିବେ ପିକୁଲିଆରିଟି ଏଇଟା ଯେ ଅନ୍ନଦାତା ଭିତରେ ଯୁବକ ବି ଅନ୍ନଦାତା, ମହିଳା ବି ଅନ୍ନଦାତା, ଆଉ ଗରିବ ଲୋକ ବି ଗରିବ କୃଷକ ଅଛନ୍ତି ଯେଉଁମାନେ ମାର୍ଜିନାଲ ଫାର୍ମର୍ସ।
ମହିଳା ବି ଅଛନ୍ତି, ଗରିବ ମଧ୍ୟ ଅନ୍ନଦାତା। ଆଜ୍ଞା ଆଜ୍ଞା
ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, କୃଷକ ବା ଅନ୍ନଦାତାକୁ ଛାଡ଼ିଲେ ଦେଶର ଅର୍ଥନୀତି ଆଗକୁ ଯିବ ନାହିଁ।
ଯିବ ନାହିଁ।
ଜିଡିପି ଆଜି ବି ଗୋଟେ ବିପରୀତ ପରିସ୍ଥିତିରେ ଆମେ 7.8 GDP ଅଛି, ଯେଉଁଠି ଆମେରିକା ଭଳିଆ ଦେଶ, ଅନ୍ୟ ଯେତେ ପ୍ରଗତିଶୀଳ ଦେଶ ଆପଣ ଦେଖିବେ 2.4ରେ ଆମେରିକା ଅଛି।
ହୁଁ
ଆପଣ ଆହୁରି ଦେଖିବେ କେତେ କେତେ ଜିଡିପିରେ କମ୍ ଅଛି।
କୃଷି ତ ନିଶ୍ଚିତ ଭାବରେ ଅର୍ଥନୀତିକୁ ବହୁତ ମାତ୍ରାରେ ଯୋଗଦାନ ଦିଏ। ଆପଣ କହୁଥିଲେ ବିବିଧକରଣ। ବର୍ତ୍ତମାନ ଆମେ ଯେଉଁ ପାରମ୍ପରିକ, ଆମେ ଦକ୍ଷିଣ ଭାରତରେ ଏବଂ ପୂର୍ବ ଭାରତରେ ଆମେ ରାଇସ୍ ଇଟିଂ ଷ୍ଟେଟ୍, ଆମର ଅନ୍ନ ଭାତ ହେଉଛି ପ୍ରଧାନ ଖାଦ୍ୟ। ଆପଣ ଦେଖନ୍ତୁ ବର୍ତ୍ତମାନ ଧାନରୁ ଅଣଧାନ ଫସଲ ଆଡ଼କୁ ଅଧିକ ପ୍ରୋତ୍ସାହିତ କରାଯାଉଛି ଏବଂ ବିବିଧକରଣ ପାଇଁ ଆପଣ ମଧ୍ୟ କହୁଥିଲେ ବିବିଧକରଣ ପାଇଁ।
ନାଇଁ, ସେ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ବିଭିନ୍ନ ସମୟରେ ଆମେ କମିଟିରେ ବସିଲା ବେଳେ ମଧ୍ୟ ଯେଉଁ ଷ୍ଟାଣ୍ଡିଂ କମିଟିରେ ଏ ବିଷୟରେ ବି ଆଲୋଚନା ହୁଏ।
ହଁ ଆଜ୍ଞା ହଁ ଆଜ୍ଞା
କାରଣ ଆମେ କେବଳ ଧାନ ଗହମ ଏଇଥିରେ ଯେଉଁ ଥିଲେ, ଆକୁ ସିଫ୍ଟିଂ ନହେଲେ, ବିବିଧୀକରଣ ନହେଲେ ଫସଲର ଅଧିକା ଇନକମ୍ ବି ହେବ ନାହିଁ।
ଆଜ୍ଞା ହଁ ହଁ
ଯେମିତି ପଲସେସ୍, ଆତ୍ମନିର୍ଭରତା ଇନ୍ ପଲସେସ୍ ପ୍ରୋଗ୍ରାମ ନିଆଗଲା, ଅଏଲ୍ ସିଡ୍ସ, ସେଇଭଳି ଭାବେ ମିଲେଟ୍ସ, ଶ୍ରୀ ଅନ୍ନ ଯେଉଁଟା କହୁଛେ, ପୁରା ମିଲେଟ୍ ମିଶନ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ମିଶନ ମୋଡ଼ରେ ନେଲେ।
ଆଜ୍ଞା ଅଏଲ୍ ସିଡ୍ସ, millets, ଆଜ୍ଞା ଆଜ୍ଞା
ଆପଣ ଦେଖୁଥିବେ ଓଡ଼ିଶାରେ ମିଲେଟ୍ ମିଶନ ଏଇ ବିଗତ କିଛି ଦିନରେ ଆମେ ବାହାରକୁ ମଧ୍ୟ ମିଲେଟ୍ ଏକ୍ସପୋର୍ଟ କରୁଛେ।
ଶ୍ରୀ ଅନ୍ନ ଅଭିଯାନ, ଆଜ୍ଞା
ସେଇଭଳି ଭାବରେ ଆପଣ ଫ୍ରୁଟ୍ସ କ୍ଷେତ୍ରରେ ଦେଖନ୍ତୁ, ଫଳ, ପନିପରିବା, ଫୁଲ, ମହୁ ଚାଷ ଏବଂ ଯାହା ଯାହା ଆପଣ ଦେଖିବେ ଟସର, ସବୁ ୟାକୁ ବିବିଧୀକରଣ କଲେ କ'ଣ ହେବ ନା ଚାଷୀର ଆୟ ବି ବଢ଼ିବ ଏବଂ ପରିବେଶର ସଂରକ୍ଷଣ ବି ହେବ, ପରିବେଶର ସୁରକ୍ଷା ରହିବ, ଜଳ ସଂରକ୍ଷଣ ବି ହେବ।
ହଁ। ପରିବେଶ କଥାରୁ ସାର୍ ଆସିଲା। ହଁ
ଏ ସବୁ କଥାକୁ ସଷ୍ଟେନେବୁଲ୍ ଏଗ୍ରିକଲଚର ପାଇଁ ଫସଲର ବିବିଧୀକରଣର ବି ଆବଶ୍ୟକତା ଅଛି।
ଆଜ୍ଞା ଏଇ ସଷ୍ଟେନେବିଲିଟିରୁ ସାର୍ ପ୍ରଶ୍ନ ଆସୁଛି।
କେବଳ ଇନକମ୍ ଜେନେରେସନ୍ ନୁହେଁ, କେବଳ ଆପଣ ପଇସା ଅଧିକା ଇନକମ୍ କରିବ ଚାଷୀ ନୁହେଁ, ତା ସହିତ ଆପଣ ସଷ୍ଟେନେବୁଲ୍ ଏଗ୍ରିକଲଚର ପାଇଁ ଇକୋ ବାଲାନ୍ସ ରଖିବା ପାଇଁ ଆପଣ ଦେଖନ୍ତୁ, ବିବିଧୀକରଣରେ ଖାଲି ଏଗ୍ରିକଲଚର କଥା ମୁଁ କହିଲି, ଆପଣ ପଶୁପାଳନ ଆଡ଼କୁ ଯାଆନ୍ତୁ।
ହଁ ବୁଝିଲି ସାର୍। ହୁଁ ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ଆପଣ ଯିଏ ଚାଷ କରୁଛି ସେ ତା ଘରେ ଗୋପାଳନ କଲା, କିଛି ଛେଳି ରଖିଲା କିମ୍ବା ଅନ୍ୟ କିଛି ପଶୁପାଳନ କଲା, ତାହେଲେ ସେଥିରୁ ମଧ୍ୟ 5 ପଇସା ପାଇବ।
ହଁ ହଁ ହୁଁ ହୁଁ
ଆଜି ଫସଲ ନଷ୍ଟ ହୋଇଗଲେ ପୁରା ତାର ଲସ୍ ହେବ ଏବଂ ସେ ସେକ୍ଟରରେ ମଧ୍ୟ
ନିଶ୍ଚିତ ଭାବେ। ହଁ ପୁରା ଲସ୍ ହେବନି। ହଁ ଗୋଟିଏ କ୍ରପ୍ ଯଦି ଫେଲ୍ କଲା ବା ଗୋଟିଏ ଫସଲ ଯଦି କ୍ଷତି ହେଲା, ଅନ୍ୟ ଫସଲରେ ସିଏ ଲାଭ ପାଇବେ, ଯାହାଦ୍ୱାରା ଏକ ସମତୁଲତା ଆସିପାରିବ। ଆମର ଦେଖନ୍ତୁ ବର୍ତ୍ତମାନ ହେଲା ସାର୍, ଆମର ଜଳବାୟୁ ପରିବର୍ତ୍ତନ ଏକ ବଡ଼ ସମସ୍ୟା, ଆମ ଦେଶ ପାଇଁ ବି ବଡ଼ ସମସ୍ୟା, ଆମ ରାଜ୍ୟ ପାଇଁ ତ ସମସ୍ୟା ହିଁ ସମସ୍ୟା, ଯେହେତୁ ଆମର ବାତ୍ୟା ବିଭିନ୍ନ ସମୟରେ ବାତ୍ୟା ଆସିଯାଉଛି ଏବଂ ଆମର ଯେଉଁଗୁଡ଼ାକ ଉଚ୍ଚଭୂମି ରହୁଛି, ମାଳଭୂମି ରହୁଛି, ସେଠି ଆମର ମରୁଡ଼ିରେ ମଧ୍ୟ ବେଳେବେଳେ ଆମେ ଦେଖିବାକୁ ପାରୁଛୁ କି ବର୍ଷାଭାବ ଜନିତ ମରୁଡ଼ି ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ତେବେ ଏଇଭଳି କ୍ଷେତ୍ରରେ ଆମର ଆପଣ ଯେଉଁ କହୁଥିଲେ ସଷ୍ଟେନେବିଲିଟି ଫାର୍ମିଂ କଥା ବା ଆପଣ ଦୀର୍ଘସ୍ଥାୟୀ ଏବଂ ଆପଣଙ୍କର ନିରନ୍ତର କୃଷି କଥା, ସେଥିରେ ଆମର ଯେଉଁ କ୍ଲାଇମେଟ୍ ରେସିଲିଏଣ୍ଟ କ୍ରପିଂ ତାହାର ମହତ୍ତ୍ୱପୂର୍ଣ୍ଣ, ତାହା କେତେ ମହତ୍ତ୍ୱପୂର୍ଣ୍ଣ, ତାହା କେତେ?
ଆପଣ ଦେଖନ୍ତୁ, ଆଜିକାଲି ବଡ଼ ଚ୍ୟାଲେଞ୍ଜ ଆମ ଆଗରେ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର କଥା କୁହାହେଉଛି।
ଆଜ୍ଞା ଆଜ୍ଞା
ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଦେଖାଦେଇଛି, ଏଇ କିଛି ଦିନ ତଳେ ଷ୍ଟାଣ୍ଡିଂ କମିଟିରେ ଆମେ ସିମଳା ଯାଇଥିଲୁ।
ହୁଁ ଆଜ୍ଞା
ସିମଳାରେ 5 ବର୍ଷ ତଳେ ଯାଇଥିବା ଜଣେ ବ୍ୟକ୍ତି ଆମ ସହିତ ମଧ୍ୟ ଥିଲେ।
ହଁ ଆଜ୍ଞା
ସେ ସେଠି ଉଦାହରଣ ଦେଉଥିଲେ ଯେ ଏଠି ଏଇ ସମୟରେ ଏତେ ଥଣ୍ଡା ହେଉଥିଲା ଯେ ଆମେ ସ୍ୱେଟର ପିନ୍ଧୁଥିଲୁ, କିନ୍ତୁ ଆଜି ସେଇ ସମୟରେ ଆମେ ଆସିଛେ, କିନ୍ତୁ ଥଣ୍ଡା ନାହିଁ।
ହଁ ଆଚ୍ଛା
ଆସ୍ତେ ଆସ୍ତେ ଗଛ କଟା ହେଇଗଲାଣି, ଜଙ୍ଗଲ ଖାଲି ହେଇଗଲାଣି, ଘରଦ୍ୱାର ତିଆରି ଚାଲିଛି, ହୋଟେଲ ତିଆରି ଚାଲିଛି। ତେଣୁ ଏସବୁ ହେଲା ପରେ କ'ଣ, ଆପଣ ଖରା ହେଉ ବର୍ଷା ହେଉ, ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷା, ବର୍ଷା ନଥିବା ବେଳେ ବର୍ଷା ଯେଉଁ ସମୟରେ ହେବା କଥା ନୁହେଁ ବର୍ଷା ହେଇଯିବା, କୁଆପଥର ମାଡ଼ ହେଇଯିବା ବା ଆପଣ ଝଡ଼ ତୁଫାନ ହେବା, ଏସବୁ ଯେଉଁ କ୍ଲାଇମେଟ୍ ଚେଞ୍ଜ କାରଣରୁ ହେଉଛି, ବାସ୍ତବରେ କୃଷି ଉପରେ ଆର ବହୁତ ପ୍ରଭାବ ପଡ଼ୁଛି।
ପ୍ରଭାବ ପଡ଼ୁଛି।
ଖାଲି କୃଷି ଉପରେ ନୁହେଁ, ପଶୁପାଳନ ଉପରେ, ମତ୍ସ୍ୟ ସମ୍ପଦ ଉପରେ ମଧ୍ୟ। ସେଠି ଆମେ ଜାମ୍ମୁ କାଶ୍ମୀର ଯାଇଥିଲୁ, ଶ୍ରୀନଗରରେ ଟ୍ରାଉଟ୍ ଫିସ୍ ଦେଖିଲୁ, କିଭଳି ଥଣ୍ଡା ପାଣିରେ ମାଛ ଚାଷ ହେଉଛି।
ମାଛ ଚାଷ ହେଇପାରିବ।
ତାଙ୍କର ଆସ୍ତେ ଆସ୍ତେ ଟେମ୍ପରେଚର ବଢ଼ିଗଲାଣି। ସେମାନେ ସେତିକି ଟେମ୍ପରେଚର ମେଣ୍ଟେନ୍ କରିକି କରିବା ଏତେ ଲାର୍ଜ ସ୍କେଲରେ ସମ୍ଭବ ନୁହେଁ। ତେଣୁ ଆମେ ମଧ୍ୟ ଗ୍ରୀନ୍ ହାଉସ୍ରେ କରୁଛେ, ପଲି ହାଉସ୍ରେ କରୁଛେ, ହର୍ଟିକଲଚର କାମ ଉତ୍ପାଦନ କରୁଛେ। କିନ୍ତୁ ଚାଷୀ ଯେଉଁ ଗ୍ରସ୍ ଉତ୍ପାଦନ କରୁଛି, ଦେଶ ପାଇଁ ଯେତେ ଆବଶ୍ୟକତା, ଆମେ ଏମିତି ନର୍ମାଲି ବି କରୁଛେ। ତେଣୁ କ୍ଲାଇମେଟ୍ ଚେଞ୍ଜକୁ ଆମେ କୃତ୍ରିମ ଉପାୟରେ ପ୍ରତିରୋଧ କରିକି ବହୁ ସମୟ କରିପାରିବା ନାହିଁ।
କରିପାରିବା ନାହିଁ।
ତଥାପି ସାଇଣ୍ଟିଷ୍ଟ ମାନେ ନୂଆ ବିହନ କାଢ଼ିବା, କ୍ଲାଇମେଟ୍ ରେସିଲିଏଣ୍ଟ, ଅତ୍ୟଧିକ ଖରାକୁ ସହନ କରୁଥିବା ବିହନ, ବର୍ଷାକୁ ସହନ କରୁଥିବା, ଅତ୍ୟଧିକ ଶୀତରେ କିଭଳି ବିହନ, କେଉଁ ବିହନ ହେବ, ଏଭଳି ବିହନ ଏବଂ ସେଇ ଶୀତ ସମୟରେ କିଭଳି ଇକୋଲୋଜି ବାଲାନ୍ସ ରଖିକିରି ଆମେ ମେଣ୍ଟେନ୍ କରିକିରି ଟେମ୍ପରେଚର ତାକୁ ମଧ୍ୟ ଚାଷ କରିବା, ଏ ପ୍ରକାରର ଟେକ୍ନୋଲୋଜିକି ବ୍ୟବହାର କରିକିରି ଆମେ ତାକୁ ବର୍ତ୍ତମାନ।
ତା ଛଡ଼ା ମଧ୍ୟ ସାର୍, ଆମର ଧରନ୍ତୁ ଧାନ କ୍ଷେତ୍ରରେ, ଧାନରେ ଆମର ଏମିତି ବିହନ ସବୁ ଥିଲା, ଏମିତି ପ୍ରଜାତି ସବୁ ଥିଲା ଯାହା ବାତ୍ୟା ନିରୋଧୀ ଥିଲା, ଯାହା ଏକଦମ ଆପଣଙ୍କର ଅଣ୍ଟା ପର୍ଯ୍ୟନ୍ତ ପାଣି ଥିଲେ ବି ସେଥିରେ ଧାନ ଚାଷ ହେଇପାରୁଥିଲା। ସେ ବିହନ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ବର୍ତ୍ତମାନ ଯେଉଁ ଆମର ପାରମ୍ପରିକ ବିହନର ସଂରକ୍ଷଣ, ଇଏ ମଧ୍ୟ ଏକ ଦିଗ ଆମର ପ୍ରାକୃତିକ କୃଷି କ୍ଷେତ୍ରରେ।
ମାନ୍ୟବର ପ୍ରଧାନମନ୍ତ୍ରୀ ପାରମ୍ପରିକ ବିହନର ସଂରକ୍ଷଣ ଏବଂ ପଶୁପାଳନ କ୍ଷେତ୍ରରେ ବ୍ରିଡ୍ ପ୍ରିଜର୍ଭେସନ୍, ଯେଉଁଟା ଇଣ୍ଡିଜେନସ୍ ବ୍ରିଡ୍ କୁହନ୍ତି, ଇଣ୍ଡିଜେନସ୍ ବ୍ରିଡ୍ର ପ୍ରିଜର୍ଭେସନ୍ ପାଇଁ ମଧ୍ୟ ଯୋଜନା କରିଛନ୍ତି।
ଲ୍ୟାଣ୍ଡ ରେସେସ୍ କହୁଛନ୍ତି।
ଆମେ ବିଜ୍ଞାନ ଯେତେ ଆଗକୁ ଯାଉ, ଆମେ ଯଦି ଆମକୁ ଭୁଲିଯିବା, ଗୋଟେ ସମୟରେ ଜନସଂଖ୍ୟା ବଢ଼ିଲା, ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା। ଆପଣ ଜାଣିଥିବେ, ଦୁଗ୍ଧର ବନ୍ୟା କରିବା ପାଇଁ ଆପଣ ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା ଏବଂ ବ୍ଲୁ ରିଭଲ୍ୟୁସନ୍ ବି ହେଲା, ନୀଳ କ୍ରାନ୍ତି, ଯେଉଁଟାକି ଫିସରୀ ସେକ୍ଟରରେ। ଏସବୁ କରିବାର ଆବଶ୍ୟକତା ଥିଲା। ଜନସଂଖ୍ୟା ଆମେ ସମଗ୍ର ପୃଥିବୀରେ ବର୍ତ୍ତମାନ ଭାରତବର୍ଷ ହେଉଛି ସବୁଠୁ ବୃହତ୍ତମ ଜନସଂଖ୍ୟା, ଏଠି ସବୁଠୁ ଅଧିକା ଜନସଂଖ୍ୟା, ଚୀନକି ମଧ୍ୟ ଆମେ କ୍ରସ୍ କଲେଣି। ତେଣୁ ଖାଦ୍ୟ ନିରାପତ୍ତାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ସାଇନ୍ସ ଟେକ୍ନୋଲୋଜି ଦରକାର, AI ଦରକାର, ଆଡ଼ଭାନ୍ସ ଟେକ୍ନୋଲୋଜି ଦରକାର ଏବଂ ସବୁ ପ୍ରକାରର କଥାକୁ ଆପଣେଇଲା ପରେ ମଧ୍ୟ ଆମର ପୁରୁଣା କିଛି ଜାଗା ଅଛି ବାଇ ଡିଫଲ୍ଟ ଯେଉଁଠି ନ୍ୟାଚୁରାଲ ଫାର୍ମିଂ ହେଉଛି। ମୋର କନ୍ଧମାଳର କଥା,
ନ୍ୟାଚୁରାଲ ଫାର୍ମିଂ ପାଇଁ ସାର୍, ବର୍ତ୍ତମାନ ନ୍ୟାଚୁରାଲ ଫାର୍ମିଂ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଉଛି ଭାରତ ସରକାରଙ୍କ ତରଫରୁ ମଧ୍ୟ ଏବଂ ରାଜ୍ୟ ସରକାରମାନେ ମଧ୍ୟ ଅନୁରୂପ ପଦକ୍ଷେପ ମାନେ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖିବେ, ଖେତ ବଚାଓ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଖେତ ବଚାଓ ଅଭିଯାନ ମଧ୍ୟ ଏକ ସଶକ୍ତ ଦିଗ, ଏକ ସଶକ୍ତ ଅଭିଯାନ ରୂପେ କାର୍ଯ୍ୟକାରୀ ହେଉଛି। ଆମର ପ୍ରାକୃତିକ କୃଷି ଆଉ ଖେତ ବଚାଓ ଅଭିଯାନ, ଏ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ଦୁଇ ପଦ କୁହନ୍ତୁ।
ଏଇ 1 ଜୁନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଗୋଟେ ଆକାଂକ୍ଷୀ ଯୋଜନା, କାରଣ ପରିବେଶ ରହିଲେ ଆମେ ରହିବା। ବର୍ତ୍ତମାନ ସବୁଠୁ ଯେଉଁ କଥା, ଏଇ ଯେଉଁ କ୍ଲାଇମେଟ୍ ଉପରେ ପ୍ରଭାବ କ'ଣ ପାଇଁ ପଡ଼ୁଛି, ତାର କାରଣ ହେଉଛି ଯେ ଆମେ ଯଦି ମୃତ୍ତିକାର ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିବା ନାହିଁ, ଆସ୍ତେ ଆସ୍ତେ excess use of chemicals and fertilizers ମାଟିକି ଟାଣ କରିଦେଉଛି, ୱାଟର ରିଟେନସନ୍ କାପାସିଟି ରହୁନି। ତେଣୁ ଆପଣ ଆସ୍ତେ ଆସ୍ତେ ଜଳସ୍ତର ଆପଣ ଦେଖିବେ ତଳକୁ ପଳେଇଲାଣି, ପାଣି ଆପଣ କମ୍ରେ ପାଇବେନି। ଏସବୁ ହେବାର କାରଣ ହେଉଛି excessive use of fertilizers and pesticides ଏବଂ ବାଲାନ୍ସଡ ୟୁଜ୍ ହେଉନି। ସେଇଥିପାଇଁ ସରକାର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର କଥା କହିଲା, ସେଇଥିରେ ଦିଆହେଉଛି ଯେ କ'ଣ କ'ଣ ଆବଶ୍ୟକତା ଅଛି, କେତେ ପରିମାଣରେ ଆପଣ ୟୁରିଆ ବ୍ୟବହାର କରିବା ଦରକାର।
କେବଳ ସେତିକି ହିଁ, ସେତିକି ହିଁ ବ୍ୟବହାର କରନ୍ତୁ।
ଏକ୍ସେସ୍ ୟୁଜ୍ ୟୁରିଆ କଲେ, ଫସଫେଟ୍ ଲଗାଇଲେ, ସବୁ କଥା କଲେ। ତେଣୁ ନିମ୍ କୋଟେଡ୍ ୟୁରିଆ ସରକାର ଆରମ୍ଭ କଲା। ଏ ନିମ୍ କୋଟେଡ୍ ୟୁରିଆ, ହଁ, ବୀଜାମୃତ, ଜୀବାମୃତ, ଏ ତ ଅର୍ଗାନିକ୍ ଫାର୍ମିଂ, ଜୈବିକ କ୍ଷେତିର ଆରମ୍ଭ ହେଲା।
ଜୀବାମୃତ, ବୀଜାମୃତ।
ଜୈବିକ କ୍ଷେତିରେ ବୀଜାମୃତ, ଜୀବାମୃତ ହଉ, ଏସବୁ କରେଇକିରି ମାନେ ଗୋମାତା ସମ୍ବର୍ଦ୍ଧନ ସଂରକ୍ଷଣ କରେଇଲେ ଯାଇକିରି ଆପଣ ତାର ଗୋମୂତ୍ର ଆଉ ଗୋମୟ ଏ ଦୁଇଟାର ବ୍ୟବହାର ହେଲେ ସେଥିରୁ ବୀଜାମୃତ, ଜୀବାମୃତ ଏସବୁ ହେଉଛି।
ତା ଛଡ଼ା ସାର୍, ଆଉ ଗୋଟିଏ ଦିଗକୁ ଦେଖନ୍ତୁ ଆପଣ କି ଆମେ ଯେତେବେଳେ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛେ, ଆମର ଅଧିକାଂଶ ଇମ୍ପୋର୍ଟ ହେଉଛି, ଆମଦାନୀ ହେଉଛି ଏବଂ ବାହାର ଦେଶମାନଙ୍କ ଉପରେ ଆମକୁ ନିର୍ଭରଶୀଳ ହେବାକୁ ପଡ଼ୁଛି।
ନିହାତି ଇକୋନୋମି ଦୃଷ୍ଟିକୋଣରୁ ବି କଷ୍ଟ ଅଫ୍ ପ୍ରଡକ୍ସନ୍ ହିସାବ କଲେ ଆମକୁ କମ୍ ହେବ ପାରମ୍ପରିକ କ୍ଷତି ଆଉ ଜୈବିକ କ୍ଷତିରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମଧ୍ୟ ଆମର ଆୟଟା କ'ଣ, ଆପଣ କେତେ ସେଥିରୁ ଇନକମ୍ କରୁଛନ୍ତି, ଇନକମ୍ର ହିସାବଟା କ'ଣ? ଆପଣଙ୍କର ଖର୍ଚ୍ଚଟା ଫେରିଲା ପରେ ଯେତିକି ଉତ୍ପାଦନ ହେଲା ତାର ଖର୍ଚ୍ଚରୁ ଆପଣ ଖର୍ଚ୍ଚ ଯେତିକି କଲେ ଉତ୍ପାଦନ କରିବାରେ ତାକୁ ଫେରିବେ, ବିୟୋଗ କଲେ ତ ଆପଣ ପାଇବେ ଏତିକି ଲାଭ ହେଲା।
ନିଶ୍ଚୟ ଲାଭଟା।
ତେଣୁ ସେଇଟା ଆପଣ ଉତ୍ପାଦନ ମୂଲ୍ୟ ବି ଏଥିରେ ଏକରେ କମ୍। କିନ୍ତୁ ବୈଜ୍ଞାନିକମାନେ ଯେଉଁ ରିସର୍ଚ୍ଚ କରି କହୁଛନ୍ତି ଯେ ଏଥିରେ କିଛି ମାତ୍ରାରେ ଉତ୍ପାଦନ କମୁଛି, କିନ୍ତୁ ଆପଣ ଉତ୍ପାଦନ ଖର୍ଚ୍ଚ ବି କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଚାଷୀର ଲାଭ ହେଉଛି।
ତେବେ ସାର୍, ଇଏ ଗୋଟିଏ ଆଶଙ୍କା ଚାଷୀ କୂଳ ଭିତରେ ନିଶ୍ଚିତ ସ୍ୱାଭାବିକ ଭାବରେ ରହିବ କି ଯେତେବେଳେ ଆମେ ଗୋଟେ ଦୀର୍ଘ ମିଆଦି, ଆମେ ଦୀର୍ଘ ବର୍ଷ ଧରିକି ଆମେ ରାସାୟନିକ ସାର ଉପରେ ନିର୍ଭରଶୀଳ ହେଇକି ବର୍ତ୍ତମାନ ସୁଦ୍ଧା ଚଳି ଆସିଛେ, ବର୍ତ୍ତମାନ ଯେତେବେଳେ ଆମେ ପୁଣି ଥରେ ପ୍ରାକୃତିକ କୃଷି ଆଡ଼କୁ ଫେରିବା, ସେତେବେଳେ ଆମର କାଳେ ଆମର ବିନିଯୋଗ ଅଧିକା ହେବ, କାଳେ ଆମର କ୍ଷତି ଅଧିକା ହେବ, ଏଇ ଆଶଙ୍କାଟି ରହିବ।
ମାନେ ପ୍ରାକୃତିକ କ୍ଷତି ପୁରା 100% ଆପଣ କରିବେ ଏକଥା ସରକାର ବି ବର୍ତ୍ତମାନ କହୁନାହିଁ। ମୋର କନ୍ଧମାଳର ଉଦାହରଣ, ମୋର ହଳଦୀ ଯେଉଁ ହେଉଛି କେମିତି ହେଉଛି? ପ୍ରାକୃତିକ କ୍ଷତିରେ ହେଉଛି, ସେଟା ତ ସାର ପକାଉନାହାନ୍ତି। By default it is natural. ଆପଣ ସେଥିରେ ସାର ପକାନ୍ତିନି ଲୋକ। ଏମିତି ବହୁ ଅଞ୍ଚଳ ଯେଉଁଟା ଟ୍ରାଇବାଲ ବେଲ୍ଟ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁଠି ସେମିତି ଚାଷ କରୁଛନ୍ତି। ଆପଣ ଦେଖନ୍ତୁ, ସରକାର ବିଭିନ୍ନ ଜାଗାରେ ଚାଷୀମାନଙ୍କର ଆୟ ବଢ଼ାଇବା ପାଇଁ ODOP ସବୁ କରିଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ।
One product.
କ'ଣ ପାଇଁ କରିଛି? କାରଣ ସେଇ ଚାଷଟାକୁ ଯଦି କମର୍ସିଆଲି ଆମେ ପ୍ରମୋଟ୍ କରେଇବା, ଏକାଠି କରିକି ଚାଷୀମାନଙ୍କ FPO କରେଇକିରି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେଉ, କୋଅପରେଟିଭ୍ ମାଧ୍ୟମରେ ତା ଉତ୍ପାଦନ ଉତ୍ପାଦିକତା ସହିତ ଯୋଡ଼ି ହେଇକିରି ଅଧିକା କିଭଳି ହେବ ଏବଂ ତା ସହିତ ନ୍ୟାଚୁରାଲ ୱେରେ କରେଇକିରି ତାର ମାର୍କେଟିଂ ଯୋଡ଼ିବା। ଆପଣ ଅର୍ଗାନିକ୍ ୱେରେ ବା ନ୍ୟାଚୁରାଲ କ୍ଷତି କଲେ, ପ୍ରାକୃତିକ କ୍ଷତି କଲେ ତାର ଦାମ ବି ବହୁତ ଅଧିକା। ଏମିତି ଜିନିଷ ଅଛି, ଆପଣ କନ୍ଧମାଳ ହଳଦୀ ବ୍ରାଣ୍ଡିଂ କରେଇକି ଯଦି ଆମେ ନ୍ୟାଚୁରାଲ ୱେରେ ବିକିବା, ବହୁତ ଅଧିକା ପଇସାରେ ବାହାରେ ଯିବ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ତେଣୁ ଆମେ ପ୍ରାକୃତିକ କ୍ଷତି କଲେ କ୍ଷତିଗ୍ରସ୍ତ ହେବା ଏଇ ଯେଉଁ ଧାରଣା, ଏଇଟା ମୋ ମତରେ ଠିକ୍ ନୁହେଁ।
ଅମୂଳକ ଏବଂ ଏକ ଭ୍ରାନ୍ତ ଧାରଣା।
ହଁ, ଏବଂ ବୈଜ୍ଞାନିକମାନେ ବି ମଧ୍ୟ କହିଲେଣି 3 ବର୍ଷ ପର୍ଯ୍ୟନ୍ତ ଯେହେତୁ କଣ୍ଟିନ୍ୟୁଅସ୍ ଆପଣ ଫର୍ଟିଲାଇଜର ପେଷ୍ଟିସାଇଡ୍ ଦେଇଛନ୍ତି, 2-3 ବର୍ଷ ଆପଣଙ୍କର ଉତ୍ପାଦନ ଟିକେ କମିବ, ଆପଣ ଯେତେବେଳେ ତାପରେ ଆପଣ ସେଇ ଉତ୍ପାଦନ ପାଇବେ।
କିନ୍ତୁ ତାପରେ ଆପଣ ବୁଷ୍ଟ ପାଇବେ। ହଁ।
ତେଣୁ ଆପଣଙ୍କୁ କୌଣସି ଯେହେତୁ ଉତ୍ପାଦନ ଖର୍ଚ୍ଚ କମୁଛି, 2-3 ବର୍ଷ ଚାଷୀ ସେଇଟା ସହନ କରିପାରିବ ଏବଂ ଆଗକୁ ବଢ଼ିପାରିବ।
ଆଜ୍ଞା
ମୁଁ କେବଳ ସେ କଥାକୁ ଯିବି ନାହିଁ। ଆପଣଙ୍କର ପ୍ରାକୃତିକ କ୍ଷତି ଦ୍ୱାରା ଆପଣଙ୍କର ଜଳର ସ୍ତର, ଜଳ ସଂରକ୍ଷଣ ଏବଂ ଆପଣଙ୍କ ମୃତ୍ତିକାର ସ୍ୱାସ୍ଥ୍ୟ, ସଷ୍ଟେନେବୁଲ୍ ଏଗ୍ରିକଲଚର ଯେଉଁ କଥାଟା ଆମେ କହୁଛେ, ଆଗାମୀ ଦିନରେ ଆଉ 100 ବର୍ଷ ପରେ କ'ଣ ହେବ,
ଆଜ୍ଞା। ଆମ ପରପିଢ଼ି ପାଇଁ ଆମେ କ'ଣ ଛାଡ଼ିକି ଯିବା?
ପରପିଢ଼ି ପାଇଁ କ'ଣ ହେବ? ଆମେ ତ ସବୁ ବର୍ତ୍ତମାନ ଖାଇକିରି ବଞ୍ଚିବା, କିନ୍ତୁ ଆପଣ ରୋଗରେ କେତେ ଖର୍ଚ୍ଚ କରୁଛନ୍ତି?
ଆଜ୍ଞା। ହଁ।
ଆପଣ ଇନକମ୍ ଅଧିକା କଲେ, ଆପଣ ପେଷ୍ଟିସାଇଡ୍ ଏକ୍ସେସିଭ୍ ୟୁଜ୍ କରିକି, ଫର୍ଟିଲାଇଜର ୟୁଜ୍ କରିକି ତାର ରେସିଡ୍ୟୁ ରହୁଛି, କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ରୋଗ ହେଉଛି।
ଆଜ୍ଞା। ବିଭିନ୍ନ ରୋଗ ହେଉଛି।
ଆପଣ ବରଗଡ଼ରେ ଦେଖୁଥିବେ।
ଆପଣ ଜଳ କଥା କହୁଥିଲେ, ଆପଣ ଭୂତଳ ଜଳ କଥା କହୁଛନ୍ତି ଏବଂ ଆମର ଅଧିକାଂଶ ଅଞ୍ଚଳରେ ବର୍ଷା ଜଳ ଉପରେ ନିର୍ଭରଶୀଳ କୃଷି ଆମର ହେଉଛି। ଆପଣ ଦେଖନ୍ତୁ କି ଆମେ ଯଦି ଜଳର ସଠିକ୍ ବିନିଯୋଗ ନ କରୁଛୁ, ଆମର ଯେଉଁ ଧାନ ଫସଲରେ ଏକ ସମସ୍ୟା ମଧ୍ୟ ଦେଖାଯାଉଛି, ଜଳର ସଠିକ୍ ପରିଚାଳନା ହେଉନାହିଁ। ତାହେଲେ ଆମେ କ'ଣ କଲେ ଜଳକୁ ଅଧିକ ବିନିଯୋଗ କରିପାରିବା?
ଆମର ଦେଖନ୍ତୁ, ଧାନରେ ବର୍ତ୍ତମାନ ସରକାର ଯେଉଁ ଆପଣଙ୍କର alternate wetting and drying policy ଆଣିଛି, ମାନେ ଆପଣ 15 ଦିନ 30 ଦିନ ଆପଣ ଜଳସେଚନ ଅଞ୍ଚଳରେ ଜଳସେଚନ କଲେ, ପୁଣି ତାକୁ କାଟିଦେଲେ, ସେ ତଳ ଅଞ୍ଚଳକୁ ପଳେଇଲା, ପୁଣି ତଳ ବିଲକୁ, ଏବଂ ସେଇଟା ଶୁଖିଲା ରହିଲା କିଛି ଦିନ, ରିଟେନସନ୍ ହେଲା, ତାପରେ ପୁଣି ପାଣି ଦେଇଦେଲେ।
ଆଜ୍ଞା।
ଯେତିକି ଆବଶ୍ୟକତା ଅନୁଯାୟୀ ଆପଣ ସେତିକି ପାଣି ଅଲ୍ଟରନେଟ୍ ୱେଟିଂ ଆଣ୍ଡ ଡ୍ରାଇଂରେ ରହିଲା।
ଆଜ୍ଞା।
ଆଉ ଡାଇରେକ୍ଟ ସିଡେଡ଼ ରାଇସ୍ ଆପଣ ବର୍ତ୍ତମାନ ସିଧା ବୁଣୁଛନ୍ତି ବହୁ ଜାଗାରେ, ଏଇଟା ପ୍ରାକୃତିକ କ୍ଷତିରେ।
ଆଜ୍ଞା।
ଆଗରୁ ଆପଣ ବିହନ ତିଆରି କରିବା, ଏଇ ଯେଉଁ ତଳି ପକେଇବା, ତଳି ପକେଇକି ସେ ବିହନକୁ ନେଇକି ପୁଣି ରୋଇବା, ସେଥିରେ ମ୍ୟାନ୍ ପାୱାର କେତେ ଲାଗୁଥିଲା, କେତେ ଖର୍ଚ୍ଚ ହେଉଥିଲା, ଅଧିକା ଖର୍ଚ୍ଚ ପ୍ଲସ୍ ମ୍ୟାନ୍ ପାୱାର ଅଧିକା ଲାଗୁଥିଲେ, ସମୟ ବି ଅଧିକା ଯାଉଥିଲା।
ହଁ। ଆଜ୍ଞା।
ଆପଣ ସିଧା ଧାନ ବୁଣିଦେଲେ, ସେଥିରେ ମଧ୍ୟ ଆପଣଙ୍କର ଜଳର କମ୍ ୟୁଜ୍ ଆପଣଙ୍କର ହେଲା।
ଆମର କୃଷି ଉପରେ ତ ଆମେ ଏକ ବଡ଼ ଭାଗ ଆମ ଆଲୋଚନାରେ ଆଜି ଆମେ କଥା ହେଲେ। ତା ସହିତ ଆମର ଯେଉଁ ଆମେ ଯେତେବେଳେ କହୁଛେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ସେତେବେଳେ ଆମେ ପଶୁପାଳକମାନଙ୍କ କଥା ମଧ୍ୟ କହୁଛେ, ଆମେ ମତ୍ସ୍ୟଜୀବୀମାନଙ୍କ କଥା ମଧ୍ୟ କହୁଛେ। ଏଇମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଭାରତ ସରକାର କ'ଣ ସବୁ ଯୋଜନା ନେଉଛନ୍ତି, ଟିକେ ସଂକ୍ଷେପରେ କହିବେ।
ଆପଣ ଦେଖନ୍ତୁ, ପଶୁପାଳନ କ୍ଷେତ୍ରରେ ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ ଯେଉଁ ହେଇଛି
ଆଜ୍ଞା।
ଏବଂ ତା ସହିତ ଆନିମଲ୍ ହଜବେଣ୍ଡରୀ ଇନଫ୍ରା ଫଣ୍ଡ, ଆପଣଙ୍କର ପଶୁ ବିଭାଗର ରୋଗ ନିରାକରଣ କାର୍ଯ୍ୟକ୍ରମ ପାଇଁ ବହୁତ ଯୋଜନା ହେଇଛି ଏବଂ ସେଭଳି ପ୍ରଜନନ ପାଇଁ ଆପଣଙ୍କର ବ୍ରିଡ୍, ନୂଆ ବ୍ରିଡ୍ ହେବା, କେଉଁଟା କେଉଁ କ୍ଲାଇମେଟ୍ରେ ଭଲ ସହନ କରିପାରିବ, ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଇଣ୍ଡିଜେନସ୍ ବ୍ରିଡ୍ର ପ୍ରିଜର୍ଭେସନ୍ ପାଇଁ ମଧ୍ୟ ସରକାର ଯୋଜନା କରିଛି।
ଆଜ୍ଞା। ଆଜ୍ଞା
ଏସବୁ କରେଇକି ଖାଦ୍ୟ, ପଶୁ ଖାଦ୍ୟ କିଭଳି ଭଲ ଖାଦ୍ୟ ହେବ ଏବଂ କିଭଳି ଭାବରେ ସେଇ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଆପଣ ଦେଖିବେ ଯେ ଆମେ ଯଦି କେବଳ ଗାଈ କଥା ଚିନ୍ତା କରିବା, ଗୋମାତାର କଥା ଚିନ୍ତା କରିବା, ତାହେଲେ ଦୁଗ୍ଧ ଉତ୍ପାଦନରେ ଆମେ ହେଉଛେ ଦ୍ୱିତୀୟ ସମଗ୍ର ପୃଥିବୀରେ, କିନ୍ତୁ ଆମେ ଏକ୍ସପୋର୍ଟ କରୁଛେ 1%।
ଆଜ୍ଞା ହଁ
କାରଣ ହେଉଛି ସେଇ ଯେଉଁ କ୍ୱାଲିଟିର କରିବା କଥା ଆମେ କରିପାରୁନେ।
ହଁ,
ବର୍ତ୍ତମାନ ଟାର୍ଗେଟ୍ ରଖାହେଇଛି 5% ପାଇଁ। ସେଭଳି ଫିସରୀ ସେକ୍ଟରରେ ସବୁଠୁ ଲାଭଦାୟକ ଚାଷ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆପଣ ମାନେ 60% ସବସିଡ଼ି ଟ୍ରାଇବାଲ ଏବଂ ମହିଳାମାନଙ୍କୁ।
ଆମେ ଯେଉଁ ବ୍ଲୁ ଇକୋନୋମି କଥା କହୁଛେ, ମେଜର କଣ୍ଟ୍ରିବ୍ୟୁଟର।
ହଁ, ବ୍ଲୁ ଇକୋନୋମି, ମତ୍ସ୍ୟ ଚାଷ, ଆପଣ ଧାନ କଥା କୁହନ୍ତୁ, ଅନ୍ୟ ଫସଲ କଥା କୁହନ୍ତୁ ବା ଆପଣ ପଶୁପାଳନ କଥା କୁହନ୍ତୁ, ସବୁ ଅପେକ୍ଷା ଲାଭଦାୟକ ହେଉଛି ମତ୍ସ୍ୟ ପାଳନ।
ହଁ ଆଜ୍ଞା
ଏକରକୁ 3 ଲକ୍ଷ ଟଙ୍କା ଆଜ୍ଞା ଗୋଟେ ଚାଷୀ ପାଉଛି ସେଥିରେ।
ଆଜ୍ଞା।
ତେଣୁ ଆମର ଯାହାର ଅଛି ଟିକେ ଜାଗା, ପୋଖରୀ ଗୋଟେ ଖୋଳିବା ପାଇଁ ପଇସା ଦେଉଛି ସରକାର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ।
ତେଣୁ ଆମେ ଫାର୍ମିଂ ସହିତ ନନ୍ ଫାର୍ମିଂକୁ ଏକ ଆନୁଷଙ୍ଗିକ କ୍ଷେତ୍ର ହିସାବରେ।
ସେମିତି ହଁ, ଫିସରୀ ଇନଫ୍ରା ଫଣ୍ଡ ବି ଅଛି ଆପଣଙ୍କର ଦେଉଛନ୍ତି।
ହୁଁ ଆଜ୍ଞା
NFDB ଦ୍ୱାରା ବହୁ ସୁବିଧା ଦିଆହେଉଛି ଫିସରୀ ଚାଷୀମାନଙ୍କୁ, ମାନେ ପୋଖରୀ ଖୋଳେଇବାଠୁ ଆରମ୍ଭ କରିକିରି ଫିସ୍ ଫିଡ୍ ସବସିଡ଼ିରେ ପାଇବେ, ତାଙ୍କର ରୋଗ ବୈରାଗ ହେଲେ କେମିତି ସବସିଡ଼ିରେ ତାଙ୍କୁ ସେ ମେଡ଼ିସିନ ଦିଆଯିବ, ସବୁ ଅଛି ତା ଭିତରେ।
ଆଜ୍ଞା ଆଜ୍ଞା।
ତେଣୁ
ସୁକାନ୍ତ ସାର୍, ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆଡ଼କୁ ବର୍ତ୍ତମାନ ମୁଁ ଯାଉଛି କି ଆମର ଯେଉଁ ନେଟ୍ ଜିରୋର ଲକ୍ଷ୍ୟ ରଖାଯାଇଛି, ନେଟ୍ ଜିରୋର ଲକ୍ଷ୍ୟ ସମ୍ପର୍କରେ ଆମର ଚାଷୀକୂଳ, ଆମ ଓଡ଼ିଶାର ମୋ ଦର୍ଶକ ସାଧାରଣତଃ ଗ୍ରାମୀଣ ଅଞ୍ଚଳର ଅଧିକାଂଶ ଦର୍ଶକ ଆମ କାର୍ଯ୍ୟକ୍ରମକୁ ଦେଖନ୍ତି ଏବଂ ଆପଣ ମଧ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥିବା ନେତା, ଟିକେ ଆମ ଦର୍ଶକମାନଙ୍କୁ ସରଳ କରି ବୁଝେଇଦେବେ ନେଟ୍ ଜିରୋ କ'ଣ ଏବଂ ନେଟ୍ ଜିରୋର ଲକ୍ଷ୍ୟ କାହିଁକି ରଖାଯାଇଛି, ଅନ୍ନଦାତାମାନଙ୍କର ଭୂମିକା କ'ଣ?
ବାସ୍ତବରେ ଆମେ ଯେଉଁ ଚାଷ କରୁଛେ ସେଥିରୁ ଯେଉଁ ଗ୍ରୀନ୍ ଗ୍ୟାସ୍ ଏମିସନ୍ ହେଉଛି, ଯେଉଁଟା ହରିତ ବାଷ୍ପର ନିର୍ଗମନ ଯେଉଁଟା କୁହାଯିବ ଓଡ଼ିଆରେ, ତା କାରଣରୁ ଆମର ପରିବେଶର ପ୍ରଦୂଷଣ ହେଉଛି, ମୃତ୍ତିକାର ସ୍ୱାସ୍ଥ୍ୟ ନଷ୍ଟ ହେଉଛି ଏବଂ ଜଳ ମଧ୍ୟ ଦୂଷିତ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଉତ୍ସ ଗୁଡ଼ିକ ଦୂଷିତ ହେଉଛି।
ଏସବୁ ଯେଉଁ ଆପଣ ଯଦି ଦେଖିବେ, ଆମର ଧାନ ଚାଷ ଅଞ୍ଚଳରେ ବିଭିନ୍ନ ଜାଗାରେ ମିଥେନ୍ ବାହାରୁଛି, କାର୍ବନ ମନୋକ୍ସାଇଡ଼ ବାହାରୁଛି, ଏସବୁ କାରଣରୁ ପ୍ରଦୂଷଣ ହେଉଛି, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ଫସଲରେ ବି ବାହାରୁଛି, ଏମିତି ନୁହେଁ ଯେ ଖାଲି ଧାନରେ ବାହାରୁଛି।
ଆଜ୍ଞା ଆଜ୍ଞା। କେବଳ ଧାନରେ? ହଁ
ପ୍ରତ୍ୟେକ କ୍ରପ୍ର ଯାହା ବି ଆପଣ କଲ୍ଟିଭେସନ୍ କରନ୍ତୁ, ଯେକୌଣସି ଶସ୍ୟ, ସେଥିରେ ଆପଣଙ୍କର ଗ୍ରୀନ୍ ଗ୍ୟାସ୍ ଇଏ ହେଉଛି, ଏମିସନ୍ ହେଉଛି।
ଆଜ୍ଞା
ତ ତାକୁ ନଲିଫାଇ କରିବା ପାଇଁ, ତାକୁ କମେଇବା ପାଇଁ କିମ୍ବା ପୁରା ବନ୍ଦ କରିବା ପାଇଁ କଲେ ଯାଇକରି ଆମେ ମାଟିଟାକୁ ଭଲ ରଖିପାରିବା, ପାଣିକି ଭଲ ରଖିପାରିବା, ଯାହାଫଳରେ ଆଗକୁ ଆମେ ଯେଉଁ ସଷ୍ଟେନେବୁଲ୍ ଏଗ୍ରିକଲଚର କଥା ହେଉଛେ କରିପାରିବା, ଯେଉଁଟାର ଟାର୍ଗେଟ୍ ମାନ୍ୟବର ପ୍ରଧାନମନ୍ତ୍ରୀ ସମଗ୍ର ପୃଥିବୀରେ 2070 ମସିହା ସୁଦ୍ଧା ନେଟ୍ ଜିରୋର ଟାର୍ଗେଟ୍ ରଖିଛନ୍ତି।
ଆଜ୍ଞା। ଦୀର୍ଘସ୍ଥାୟୀ କୃଷି, ନିରନ୍ତର କୃଷି। ଆଜ୍ଞା।
ଅର୍ଥାତ୍ ଏଇ ଯେଉଁ ପ୍ରଦୂଷୀକରଣ ହେଉଛି, ଯେଉଁ ଦୂଷିତ ହେଉଛି, ଯେଉଁ ପ୍ରକାର ଏଇଠୁ ଗ୍ୟାସ୍ ବାହାରୁଛି, ତାକୁ ଜିରୋ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ତାହାକୁ କିଭଳି ଆମେ ଜିରୋ କରିପାରିବା। ଆଜ୍ଞା
ଆପଣ ଦେଖନ୍ତୁ, ସେଥିରୁ ଆପଣ ନଡ଼ା ଗୋଟେ ଉଦାହରଣ ନିଅନ୍ତୁ, ନଡ଼ାଟା ହେଉଛି ସେଥିରୁ ବାଇ ପ୍ରଡ଼କ୍ଟ।
ଆଜ୍ଞା ଆଜ୍ଞା ହଁ ହୁଁ
ଧାନ ଚାଷ କଲା ପରେ ନଡ଼ାକୁ ପୋଡ଼ି ଦେଉଥିଲେ, ବର୍ତ୍ତମାନ ସେଇ ନଡ଼ା ହେଉ, ଗହମର ଡାଙ୍ଗ ହେଉ, କାଣ୍ଡଟା ହେଉ, ସେଇଗୁଡ଼ାକରେ ଆପଣ ଇଥାନଲ୍ ପ୍ଲାଣ୍ଟ ହେଲାଣି।
ଆଜ୍ଞା ଆଜ୍ଞା
ଆମେ ଏନର୍ଜି ଆଡ଼କୁ ସିଫ୍ଟ କରିଦେଲେ ତାକୁ, ସେଥିରୁ ଇଥାନଲ୍ ପାଇଲେ
ହୁଁ। ଇଏ ତ ଡାଇଭର୍ସିଫିକେସନର ଏକ ପ୍ରକୃଷ୍ଟ ଉଦାହରଣ। ଏତେ ସୁନ୍ଦର ଭାବରେ ଆଜିର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିବାରୁ ଏବଂ ତଥ୍ୟ ସୂଚନା ସବୁ ଦେଇଥିବାରୁ ସୁକାନ୍ତ ସାର୍, ଆମେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ।
ନା। ଆପଣ ବି ସୁଯୋଗ ଦେଲେ, ବହୁତ କଥା ସେୟାର ହେଇପାରିଲା, ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଷ୍ଟୁଡ଼ିଓକୁ ଡାକିବାରୁ। ନମସ୍କାର।
କୃତଜ୍ଞ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ମୁଁ କହି ରଖେ କି ଆମର ଅନ୍ନଦାତାମାନଙ୍କର ସଶକ୍ତିକରଣ ବିନା ଆମ ଆର୍ଥିକ ମେରୁଦଣ୍ଡ କେବେ ବି ସଶକ୍ତ ହୋଇପାରିବ ନାହିଁ। ତେଣୁ ଅନ୍ନଦାତାମାନଙ୍କର ସମୃଦ୍ଧି ଏବଂ ସଶକ୍ତିକରଣ ଏକାନ୍ତ ଆବଶ୍ୟକ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ, ମେଲାଣି ନେଉଛୁ। ନମସ୍କାର।